କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ତ ଆଜି ମଙ୍ଗଳବାର। ତ ଗୁଗୁ ଶୋଇ ଶୋଇ ଶୋଇକି ଏବେ ଉଠିଲା ଆଉ ବ୍ରସ୍ କରିସାରିଲା। ତ ଏବେ ଗୁଗୁ ମାମ୍ କରିବ। ମାମ୍ କରିବ?
ନା।
କରିବନି କହୁଛି, ମାମ୍ କରିବନି। ତ ଆମ ଚା ବି ଏବେ ରେଡ଼ି ହେଉଛି, ଆମେ ଚା ପିଇବା। ତମେ କାଲି କ'ଣ ମାମ୍ କରିଥିଲ? ହୁଁ, କାଲି କ'ଣ ମାମ୍ କରିଥିଲ? ଡାଲି ଭାତ। ହୁଁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଅଫିସରେ ଆମର ଲଞ୍ଚ ଟାଇମ୍ ହେଇଯାଇଛି। ତ ଆଜିର ଲଞ୍ଚରେ ମୁଁ କ'ଣ ଆଣିଛି ଦେଖାଉଛି ଆପଣଙ୍କୁ। ତ ଆଜି ଲଞ୍ଚରେ ଅଛି ଭାତ ଆଉ ଇଏ ଖଟା, ଟମାଟୋ ଖଟା, ଆଉ ଇଏ ଡାଲମା, ଆଉ ଇଏ ପୋଟଳ ଆଳୁ ତରକାରୀ, ଆଉ ଇଏ ଶାଗ ତରକାରୀ। ତ ଏବେ ମୁଁ ଖାଇବା ଷ୍ଟାର୍ଟ କରୁଛି। ଖାଇଦେବା ଜଲ୍ଦି ଜଲ୍ଦି। ଇଏ ହେଉଛି ଡାଲି, ଡାଲି ଗୋଳା ହେଲା, ସରି, ଡାଲମା। ତ ଫ୍ରେଣ୍ଡ, ମୁଁ ଖାଇବା ଖତମ କରିଦେଉଛି, ତାପରେ କଥା ହେବା। ଦେଖ, ସବୁ ଗଳିଦେଲି, ତ ଆରାମସେ ବସି ଖାଉଛି। ଡ୍ୟୁଟିରୁ ଆସିଗଲି, ତ ଭୋକ ଲାଗିଲାଣି, କ'ଣ ଖାଇବା କ'ଣ ଖାଇବା। ତ ଦେଖିଲି ମୁଢ଼ି ଥିଲା ଆଉ ମୁଁ ଆଳୁଚପ ଦୁଇଟା ଆଣିଥିଲି, ପକେଇଦେଲି। ଏବେ ଝାଲମୁଢ଼ି ରେଡ଼ି ଅଛି। ଦେଖନ୍ତୁ, ମୁଁ ଆଧରେ ପିଆଜ, ଲଙ୍କା ଆଉ ଆଳୁଚପ ପକେଇକି ଏବେ ଆମେ ଖାଇବା। ତ ଝାଲମୁଢ଼ି ଏବେ ରେଡ଼ି ହେଇଛି। ଝାଲମୁଢ଼ି ଟେଷ୍ଟ। ଗୁ ଖାଇ, ଝାଲମୁଢ଼ି ଖାଇ। ହୁଁ, କ'ଣ କରିବି? ଗୁଗୁ ବର୍ତ୍ତମାନ ଝାଲମୁଢ଼ି ଖାଉଛି। ହଁ, ଖା ଖା। କ'ଣ ଖାଉଛ? ପିଆଜ। ତମେ ଖାଅ। ଝାଲମୁଢ଼ି କେମିତି ହେଇଛି? ଝାଲମୁଢ଼ି କେମିତି ହେଇଛି? ୟମି। ଏଇ ଖଟା ଜଲଜିରା। ଗୁଗୁ ବର୍ତ୍ତମାନ ଜଲଜିରା ଖାଉଛି। କେମିତି ଲାଗୁଛି? ହୁଁ, କେମିତି ଲାଗୁଛି? ଏଇ, କେମିତି ଲାଗୁଛି? ହଁ, ହାପୁଟୁ ବି କରୁଛ। ଗୁଗୁ ଏବେ ହାପି ଟୁ ବନଉଛି।
ବାବା, ବାବା।
ଗୁଗୁ, ଗୁଗୁ ପିନ୍ଧ। ହୁଁ।